ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ଆମର ଏହି ସିରିଜ୍ରେ ଆପଣମାନେ ପ୍ରଥମ ଦିନରୁ ଆରମ୍ଭ କରି 20 ଦିନ ପର୍ଯ୍ୟନ୍ତର ଭିଡ଼ିଓ ଦେଖିସାରିଥିବେ। ଯଦି ଆପଣମାନେ ସେସବୁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଓ ପ୍ଲେଲିଷ୍ଟକୁ ଯାଇ ଦେଖିଦିଅନ୍ତୁ। ଆଜି ହେଉଛି 21 ଦିନ। 21 ଦିନରୁ ଆରମ୍ଭ କରି କୁକୁଡ଼ା ବିକ୍ରି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି, ସେ ବିଷୟରେ ସିଧାସଳଖ ଗୋବିନ୍ଦ ବାବୁଙ୍କଠୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦେଖନ୍ତୁ, ଆଜି 21 ଦିନ, କୁକୁଡ଼ାମାନଙ୍କର ଟିକେ ଗ୍ରୋଥ୍ ହେଇଗଲାଣି। 900ରୁ କେଜିଏ, 800ରୁ କେଜିଏ ଖଣ୍ଡେ ହେଇଗଲେଣି କୁକୁଡ଼ା। ତେଣୁ ଏଇ ଅବସ୍ଥାରେ ଆଗରୁ ତ ଆପଣଙ୍କୁ କହିଥିଲି କ'ଣ 19-20 ଦିନ ପର୍ଯ୍ୟନ୍ତ କ'ଣ କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। କ'ଣ କରାଯିବ ନା, ପ୍ରଥମ ଜିନିଷ ହେଉଛି ଯେ ତଳର ଲିଟରଟା ଘାଣ୍ଟିବା ନିହାତି ଦରକାର। ଏଇ ଲିଟରଟା ଘାଣ୍ଟିବାଟା ଆପଣଙ୍କର ଦୁଇ ପ୍ରକାର କରାଯାଇପାରେ। ଗୋଟେ ଗୋଡ଼ରେ ମ୍ୟାନୁଆଲି ଘାଣ୍ଟା ଯାଇପାରେ ଏବଂ ଆଉ ଗୋଟେ ହେଉଛି ମେସିନ୍ରେ ଘାଣ୍ଟା ଯାଇପାରେ। ଆପଣ ଏଥିରେ ମେସିନ୍ ମଧ୍ୟ ମିଳୁଛି। ମେସିନ୍ର କଷ୍ଟିଂ ପାଖାପାଖି 40-45 ହଜାର ଟଙ୍କା ଆସୁଛି। ଆଉ ମେସିନ୍ରେ ଆପଣ ମଧ୍ୟ ଘାଣ୍ଟି ପାରିବେ, ଗୋଡ଼ରେ ଘାଣ୍ଟି ପାରିବେ, ନହେଲେ ମେସିନ୍ରେ ଘାଣ୍ଟି ପାରିବେ। 21 ଦିନ ପରଠୁ କ'ଣ ହୁଏ ନା, ତା'ର ଲିଟରଟା ଟିକେ ଅଠାଳିଆ ରଙ୍ଗ ଧରିଯାଏ, ଆଉ ତେଣୁ ସେତେବେଳେ ଟିକେ ପ୍ରୋବ୍ଲେମ୍ କରେ। ତେଣୁ ଯେ ଆପଣମାନଙ୍କୁ ସେତେବେଳେ କ'ଣ କରିବାକୁ ହେବ ନା, ମେସିନ୍ରେ ଘାଣ୍ଟି ପାରିବେ, ନହେଲେ ଟିକେ ଲେବର ଟିକେ ଅଧିକା ଲାଗିବେ, ଆପଣ ଗୋଡ଼ରେ ମଧ୍ୟ ଘାଣ୍ଟି ପାରିବେ। ଆଉ ଗୋଟେ ଜିନିଷ ହେଉଛି, 21 ଦିନ ହେଇଗଲାଣି, ବର୍ତ୍ତମାନ ଥାର୍ଡ଼ ଭ୍ୟାକ୍ସିନ୍ର ଟାଇମ୍ ଆସିଗଲାଣି। ତେଣୁ ଆଜି ଆପଣ 19 ଦିନରୁ 21 ଦିନ, 17 ଦିନରୁ 23 ଦିନ ଭିତରେ ଆପଣ ନିଶ୍ଚୟ ଥାର୍ଡ଼ ଭ୍ୟାକ୍ସିନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଭ୍ୟାକ୍ସିନ୍ର ଟାଇମ୍ ହେଇଗଲାଣି। ଆଉ ତେଣୁ ତାଙ୍କୁ କ'ଣ କରାଯିବ ନା, ଯେଉଁଦିନ ଆପଣ ଭ୍ୟାକ୍ସିନ୍ କରିବେ ସେଦିନ କ'ଣ କରିବେ ନା, ସକାଳ ପାଖରୁ କୌଣସି ମେଡ଼ିସିନ ସେମାନଙ୍କୁ ଦେବେନି। ଆଉ ଯେତେବେଳେ ଭ୍ୟାକ୍ସିନ୍ କରିବେ, ଭ୍ୟାକ୍ସିନ୍କୁ ଆପଣ ପାଣିରେ ଗୋଳେଇକି ଆପଣ ବରଫ ସାଙ୍ଗରେ ଯେମିତି ଥଣ୍ଡା ଥିବ, କୁକୁଡ଼ାମାନଙ୍କୁ ଆଗେ ଦାନା ପାଣି ଜାଗା ସଫା କରିଦେବେ। ପାଣି ଜାଗା ସଫା କଲା ପରେ କ'ଣ କରିବେ ନା, ସେମାନଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଟିକେ ଶୁଷରେ ରଖିଦେବେ। ଶୁଷରେ ରଖିଦେଲେ ସେମାନେ ପାଣି ପିଇବା ପାଇଁ, ଯେତେବେଳେ ସେମାନେ ପାଣି ପିଇବା ପାଇଁ ଖୋଜି ବୁଲିବେ, ସେତେବେଳେ ତାଙ୍କୁ ଥଣ୍ଡା ବରଫ ମିଶା ପାଣି ସାଙ୍ଗରେ ମେଡ଼ିସିନକୁ, ଭ୍ୟାକ୍ସିନକୁ ମିଶାଇକି ଆପଣ ପାଣି ଜାଗାରେ ଢାଳିଦେବେ। ଢାଳିଦେଲେ କ'ଣ ହେବ ନା, ସେମାନେ ସେ ପାଣିକୁ ସାଙ୍ଗେ ସାଙ୍ଗେ ପିଇକି ସାରିଦେବେ। ସେଇ ଟାଇପ୍ର ମଧ୍ୟ ଭ୍ୟାକ୍ସିନ୍ କରାଯାଇପାରେ। ଆଉ ଏଇଟା ହେଉଛି ଥାର୍ଡ଼ ଭ୍ୟାକ୍ସିନ୍ଟା, ସେଇ ଟାଇପ୍ର କରିବେ, କାହିଁକି ନା ସେତେବେଳେ କୁକୁଡ଼ା ବଡ଼ ହେଇଯାଇଥାନ୍ତି, 900 କିଲେ ହେଇଯାଇଥାନ୍ତି ଗୋଟେ ଗୋଟେ କୁକୁଡ଼ା। ତେଣୁ ସେତେବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ସେତେବେଳେ ଆପଣ ତାକୁ ଯେ ଆପଣ ପାଣିରେ ହିଁ ଭ୍ୟାକ୍ସିନ୍ କରିବେ। ଆଉ କ'ଣ ହେଉଛି ଯେ 21 ଦିନ ପାଖରୁ ଆଉ କୌଣସି ପ୍ରୋବ୍ଲେମ୍ ନଥାଏ କୁକୁଡ଼ାମାନଙ୍କର। କେବଳ ଗୋଟିଏ ଜିନିଷ ଦେଖିବେ, କେଉଁଠି ପାଣି ଯଦି ତାଙ୍କୁ, ପ୍ରଥମରୁ ଆପଣଙ୍କୁ କହିଛି, କୁକୁଡ଼ା ଯେତିକି ଦାନା ଖାଇବେ ତା'ର ଦେଢ଼ରୁ ନା 2 ଗୁଣରୁ 3 ଗୁଣ ପାଣି ପିଇବେ। ତେଣୁ ପାଣି ଯେମିତି ତାକୁ ସଫିସିଏଣ୍ଟ ହେବ, ସେଇଟା ଟିକେ ସବୁବେଳେ ନଜର ରଖିବେ। ଆଉ କୁକୁଡ଼ା ଯେତେବେଳେ ଓଜନ ବଢ଼ିଯିବ, ସେମାନେ ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିକି ଯିବା ପାଇଁ ସେମାନେ ଇଚ୍ଛା କରିବେନି। ଗୋଟିଏ ଜାଗାରେ ଆପଣ ଦେଖିବେ ପାଣି ପାଖରେ ଥିବ, କିନ୍ତୁ ସେମାନେ 3 ଫୁଟ ଦୂରକୁ ଚାଲିକି ଯିବା ପାଇଁ ଜମା ଇଚ୍ଛା କରିବେନି। ତେଣୁ ତାଙ୍କ ପାଖରେ ପାଣି ଜାଗା ଆଉ ଦାନା ଜାଗାଟା ସବୁବେଳେ ସଫିସିଏଣ୍ଟ। 40ରେ ଗୋଟେ, 40ଟା କୁକୁଡ଼ା ପାଇଁ ଗୋଟେ ପାଣି ଜାଗା, 40ଟା କୁକୁଡ଼ା ପାଇଁ ଗୋଟେ ଦାନା ଜାଗା, ଏଇ ହିସାବରେ, ଏଇ ପ୍ରପୋର୍ସନରେ ଆପଣ ନିହାତି ଦାନା ଜାଗା, ପାଣି ଜାଗା ଲଗେଇବେ। ଆଉ ତାପରେ ହେଉଛି ଯେ କୌଣସି ଯଦି ରୋଗ ଫୋଗ ଲାଗେ, ତାହେଲେ ସେଇଟା ଟିକେ ନଜର ରଖିବେ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି କ'ଣ ମେଡ଼ିସିନ ଲାଗିବ। ଯଦି କୌଣସି ରୋଗ ଲାଗେ, ତାହେଲେ ସେଇଟା ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି ଇଏ ରଖିବେ। ଆଉ ଗୋଟେ ଜିନିଷ ଦେଖିବେ, ଗୋଟେ ବଡ଼ ଜିନିଷ ମନେ ରଖିବେ ଯେ ବାହାରୁ ଯେଉଁ ଲୋକମାନେ ଆସନ୍ତି, ସେମାନଙ୍କୁ ଭିତରକୁ ପଶିବା ପାଇଁ ଆପଣ କେବେ ଛାଡ଼ିବେନି। ଆଉ ଯେ କ'ଣ କରିବେ ନା, ଯଦି କେହି ଯଦି ଭିତରକୁ ନିଜେ ବି ଯଦି ପଶନ୍ତି, ତାହେଲେ ତା ପାଇଁ ଅଲଗା ଚପଲ ରଖିବେ।
ଆଉ ଯଦି ଆପଣଙ୍କ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଯଦି ପଶନ୍ତି, ତାହେଲେ ଅଲଗା ଚପଲ ରଖିବେ ଏବଂ ସାମ୍ନାରେ ବ୍ଲିଚିଂ ପାଣି ରଖି ବ୍ଲିଚିଂ ପାଣିରେ ଗୋଡ଼ ବୁଡ଼େଇକି ତାପରେ ଭିତରକୁ ପଶିବେ। ତା ଦ୍ୱାରା କ'ଣ ହେବ ନା ଇନଫେକ୍ସନ୍ କମ୍ ହେବ। ଏଇ ଯେଉଁ ଥାର୍ଡ଼ ଭ୍ୟାକ୍ସିନ୍, ଫାଷ୍ଟ ଭ୍ୟାକ୍ସିନ୍ ଏବଂ ଥାର୍ଡ଼ ଭ୍ୟାକ୍ସିନ୍, ଏଇ ଦୁଇଟା ଭ୍ୟାକ୍ସିନ୍ ଆପଣଙ୍କର ଦିଆ ହୁଏ କ'ଣ ପାଇଁ ନା ଯେଉଁ ଧଳା ଝାଡ଼ା ହୁଏ କୁକୁଡ଼ାମାନଙ୍କୁ, ଯେଉଁଟାକୁ RD Ranikhet disease କୁହନ୍ତି ବା RD ଯେଉଁ ଝାଡ଼ା ଧରେ, ଧଳା ଝାଡ଼ା ଧରେ, ସେଇଥିପାଇଁ ଦିଆଯାଏ। ଆଉ ତେଣୁ ଆ ପରେ ଆଉ କୁକୁଡ଼ାମାନଙ୍କର, ଏମାନଙ୍କର ତ ଲାଇଫ୍ ସ୍ପାନ୍ ସମୁଦାୟରେ ମାନେ 45 ଦିନ। ସମୁଦାୟରେ ଲାଇଫ୍ ସ୍ପାନ୍ ହେଉଛି ଏମାନଙ୍କର 45 ଦିନ। 45 ଦିନରେ ଏମାନେ 2 କିଲୋରୁ 2.5 କିଲୋ ହେଇଯାଆନ୍ତି। ଆଉ ଆ ପରେ ଆଉ କୌଣସି ଆର ଟ୍ରିଟମେଣ୍ଟ ଅଧିକ କିଛି ରିକ୍ୱାରମେଣ୍ଟ ନାହିଁ। ଯଦି କୁକୁଡ଼ାର ଦାନା ଠିକ୍ ଥିବ, ତାହେଲେ ତା'ର ଗ୍ରୋଥ୍ ମଧ୍ୟ ଠିକ୍ ହେବ। ଆଉ ଯଦି ଦାନା ଯଦି ଠିକ୍ ନଥିବ, ତା'ର ଗ୍ରୋଥ୍ ଟିକେ କମିଯିବ। ତେଣୁ ଯଦି ଗ୍ରୋଥ୍ କମ୍ ହେଲା, ତାହେଲେ ତାକୁ କ'ଣ କରିବେ ନା ଭିଟାମିନ୍ ଟିକେ ଦେବା ପାଇଁ ବନ୍ଦୋବସ୍ତ କରିବେ। ଆଉ ଯେ ସାନବେଳେ ଆପଣ ତାଙ୍କୁ ଟିକେ କ୍ୟାଲସିୟମ୍ ଦେବା ପାଇଁ ବନ୍ଦୋବସ୍ତ କରିବେ, କାହିଁକିନା କ୍ୟାଲସିୟମ୍ ନହେଲେ ତାଙ୍କର ଗୋଡ଼ ଗୁଡ଼ିକ ମୋଟା ହେବନି, କୁକୁଡ଼ାର ଓଜନ ମଧ୍ୟ କମିଯିବ, ଆଉ ସେମାନେ ଠିକ୍ ଭାବରେ ଠିଆ ହେଇପାରିବେନି, ଆଉ ସେମାନେ ଠିକ୍ ଭାବରେ ଚାଲିପାରିବେନି। ଆଉ ଏମାନଙ୍କୁ ଭିଟାମିନ୍ ଆଉ ଖାଦ୍ୟ ଏଇ ଦୁଇଟା ବର୍ତ୍ତମାନ ପାଇଁ ଦରକାର। ଆଉ ହେଉଛି ପାଣି ଆଉ ଲିଟର ଘାଣ୍ଟିବା। ଏଇ ଚାରିଟା ଜିନିଷ, ଚାରି ପାଞ୍ଚଟା ଜିନିଷ ଆପଣଙ୍କର ବର୍ତ୍ତମାନ 21 ଦିନ ପାଖରୁ କୁକୁଡ଼ା ଉଠିବା ପର୍ଯ୍ୟନ୍ତ, ବିକ୍ରି ହେବା ପର୍ଯ୍ୟନ୍ତ ଏଇ ଚାରି ପାଞ୍ଚଟା ଜିନିଷର ରିକ୍ୱାରମେଣ୍ଟ ବହୁତ ଅଛି। ତେଣୁ ପ୍ରଥମ ଜିନିଷ ହେଉଛି ଯେ ସବୁଠୁ ବଡ଼ ଜିନିଷ ମନେ ରଖିବେ, ଲିଟର ଯଦି ଖରାପ ହେଇଗଲା ତାହେଲେ କୁକୁଡ଼ାମାନଙ୍କୁ ସବୁ ପ୍ରକାର ରୋଗ ଲାଗିବ। କାହିଁକିନା ଲିଟର ଯଦି ଆପଣଙ୍କର ଠିକ୍ ଭାବରେ ନ ଘାଣ୍ଟିବେ, ତାହେଲେ କ'ଣ ହେବ ନା ତା ଉପରେ ପିଠା ପିଠା ରକମ ବସିଯିବ। ଆଉ ବସିଯାଇଛି ଯଦି, ତାହେଲେ ତା ଭିତରେ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହେବ। ଆପଣ ଘାଣ୍ଟି ଦେଲେ କ'ଣ ହେବ ନା ସେ ଏମୋନିଆ ଗ୍ୟାସ୍ଟାକୁ ବାହାରକୁ ରିଲିଜ୍ ହେଇଯିବ। ରିଲିଜ୍ ହେଇଗଲେ କୁକୁଡ଼ାମାନଙ୍କର ଖାଦ୍ୟ ଠିକ୍ ଭାବରେ ଖାଇବେ। ଯଦି ଆପଣ ଏମୋନିଆ ଗ୍ୟାସ୍ ଭିତରେ ସେମାନେ ରହିବେ, ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ରହିବେ, ତାହେଲେ କ'ଣ ହେବ ନା ସେମାନଙ୍କର ଖାଦ୍ୟ କମିଯିବ ଆଉ ତାଙ୍କ ଗ୍ରୋଥ୍ ମଧ୍ୟ କମିଯିବ। ତେଣୁ ଲିଟର ଘାଣ୍ଟିବାଟା ସବୁଠୁ ପ୍ରଥମ ଜିନିଷ ମନେ ରଖିବେ। ଆଉ ଲିଟର ଘାଣ୍ଟିବେ ଯେଉଁ, ସେଟାକୁ ଆପଣଙ୍କର ସକାଳୁ କିମ୍ବା ସନ୍ଧ୍ୟାରେ ଯେତେବେଳେ ଥଣ୍ଡା ଥିବ ସେଇ ଟାଇମ୍ରେ ଆପଣ କରିବେ। କାହିଁକିନା ଖରା ଟାଇମ୍ରେ କରିବେନି, କାହିଁକିନା କୁକୁଡ଼ାମାନଙ୍କୁ ଖରା ଟାଇମ୍ରେ, ଦ୍ୱିପହର ଟାଇମ୍ରେ ଯଦି ଆପଣ ଘାଣ୍ଟା ଘୁଣ୍ଟି କରିବେ, ତାହେଲେ କ'ଣ ହେବ ନା ଗରମ ସାଙ୍ଗରେ ଏମାନଙ୍କ ବଡ଼ିରେ ଗରମ, ତା ତଳେ ଯେଉଁ ଲିଟର ଓଦା ହେଇଥାଏ ସେଟାରେ ଗରମ, ତା ସାଙ୍ଗରେ ଯଦି ଏମୋନିଆ ଗ୍ୟାସ୍ଟା ପଡ଼େ, ତାହେଲେ କୁକୁଡ଼ା ମରିବାର ପସିବିଲିଟି ବହୁତ ବେଶୀ ଥାଏ। ତେଣୁ ଦ୍ୱିପହର ଟାଇମ୍ରେ କେବେ ବି ଘାଣ୍ଟିବେନି। ସକାଳ 7ଟା, 7:30, 8ଟା ପର୍ଯ୍ୟନ୍ତ ଘାଣ୍ଟିବେ ଏବଂ ସନ୍ଧ୍ୟାବେଳେ ଯଦି ଗରମ ନଥାଏ ତାହେଲେ ଆପଣ ଘାଣ୍ଟି ଦେଇପାରିବେ। ଏଇ ଜିନିଷ ଗୁଡ଼ିକ ମନେ ରଖିବେ। ଆଉ ଆ ପରେ ଆଉ ବିଶେଷ କିଛି ଟ୍ରିଟମେଣ୍ଟ ନୁହେଁ। ଯଦି କୌଣସି ରୋଗ ଲାଗିଲା, ତାହେଲେ ଆପଣ ତାକୁ ଟିକେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି କ'ଣ ମେଡ଼ିସିନ ଲାଗିବ ଟିକେ ଦେଖିଦେବେ। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କମର୍ସିଆଲ ବ୍ରଏଲର କୁକୁଡ଼ା ଚାଷ ଗୋଟେ ଲାଭଜନକ ଚାଷ। ଏଥିରେ କୁକୁଡ଼ା ବହୁତ କମ୍ ଦିନ ମଧ୍ୟରେ ବହୁତ ଓଜନ ବଢ଼ିଯାଏ। ଦେଖନ୍ତୁ, ଆପଣଙ୍କର କୁକୁଡ଼ା, ଗୋଟେ କୁକୁଡ଼ା ଯେ 6 ସପ୍ତାହରେ ଆପଣଙ୍କ 2.5 କିଲୋ 3 କିଲୋ ପର୍ଯ୍ୟନ୍ତ ଗ୍ରୋଥ୍ ହେଇଯାଇଥାଏ। ତେଣୁ ଯେହେତୁ ଏମାନଙ୍କର ଗ୍ରୋଥ୍ ବହୁତ ରେପିଡ଼ ଗ୍ରୋଥ୍ ହୁଏ, ତେଣୁ ସେମାନଙ୍କର ତାଙ୍କୁ ଟିକେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଠିକ୍ ଭାବରେ ଦରକାର। ଏମାନଙ୍କର ଲାଇଫ୍ ସ୍ପାନ୍ ହେଉଛି ସମୁଦାୟରେ ହେଉଛି 7 ସପ୍ତାହ, 8 ସପ୍ତାହ ହେଉଛି ତାଙ୍କ ଲାଇଫ୍ ସ୍ପାନ୍। ତେଣୁ ବହୁତ କମ୍ ରିସ୍କ ଫ୍ୟାକ୍ଟର ବହୁତ କମ୍ ଥାଏ। ଯଦି ଆପଣ ଅଣ୍ଡା ଦିଆ କୁକୁଡ଼ା ଚାଷ କରିବେ, ସିଏ 72 ସପ୍ତାହ ପର୍ଯ୍ୟନ୍ତ କୁକୁଡ଼ା ରହିବ, ତେଣୁ ତା'ର ରିସ୍କ ଫ୍ୟାକ୍ଟର ଟିକେ ଅଧିକ। ଆଉ ଏଇ ଯେଉଁ ବ୍ରଏଲର କୁକୁଡ଼ା ଚାଷ, ଏଟାର ରିସ୍କ ଫ୍ୟାକ୍ଟର ଟିକେ କମ୍ ଥାଏ। ତେଣୁ ଆପଣଙ୍କର ଏଇଟା ଗୋଟେ ଲାଭଜନକ ଚାଷ। କିନ୍ତୁ ଆର କ'ଣ ହେଉଛି ଯେ ଆପଣଙ୍କୁ ଟିକେ ସିନସିୟର ହେବା ଦରକାର। ସିନସିୟର ନହେଲେ ଆର କୁକୁଡ଼ା ଲାଭରୁ କ୍ଷତି ଅଧିକ ହେଇଯିବ। ଧରନ୍ତୁ ଆପଣ ଯେ ଲିଟର ଘାଣ୍ଟିବା, ତାକୁ ପ୍ରପର୍ ଟାଇମ୍ରେ ଭ୍ୟାକ୍ସିନ୍ କରିବା, ପ୍ରପର୍ ଟାଇମ୍ରେ ତାଙ୍କୁ ଖାଦ୍ୟ ଦେବା, ଆଉ ଠିକ୍ ଟାଇମ୍ରେ ତାଙ୍କୁ ଯେତେବେଳେ ଦେଖିବେ କୁକୁଡ଼ା ପାଖ ପାଖ କରୁଛନ୍ତି, ଯଦି ସେମାନେ ପାକ୍ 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 କଲେ, ତାହେଲେ ଦେଖିବେ ଯେ ସେମାନଙ୍କୁ ଭେଣ୍ଟିଲେସନ୍ର ରିକ୍ୱାରମେଣ୍ଟ ହେଉଛି, ସେତେବେଳେ ଆପଣ ଫ୍ୟାନ୍ ଦେବେ। ଯଦି ଦେଖିଲେ ଯେ ସେମାନେ ଠୁଳ ହେଇକି ରହୁଛନ୍ତି, ତାହେଲେ ସେମାନଙ୍କୁ ଯେ ଥଣ୍ଡା ଲାଗୁଛି, ତେଣୁ ତାଙ୍କୁ ପାଲ ଦେବା ଦରକାର। ଏଇଗୁଡ଼ିକ କେତେ ପାଲ ମ୍ୟାନେଜମେଣ୍ଟଟା ହେଉଛି ବି ଗୋଟେ ବଡ଼ ଜିନିଷ। ସେ ସବୁ ଜିନିଷକୁ ଆପଣଙ୍କୁ ଠିକ୍ ଭାବରେ ନିରୀକ୍ଷଣ କରିବାର ଅଛି। ଆଉ ଗୋଟେ ଜିନିଷ ହେଉଛି ଯେ ଚାଷ ସବୁବେଳେ କୁହେ ନୀତି ମୋ ପାଖକୁ ଆସ। ସବୁବେଳେ ସେମାନେ କହିବେ ଯେ ଆସ, ଆମକୁ ଟିକେ ଦେଖ। ଯେ ଆପଣ ଯଦି ତାଙ୍କୁ ପ୍ରପରଲି ଜଜ୍ ନ କରିବେ, ତାହେଲେ ଆପଣଙ୍କର ଠିକ୍ ଭାବରେ ତାଙ୍କଠୁ ପଇସା ଆପଣ ପାଇପାରିବେନି। ଆଉ ଏଇ ଯେଉଁ କୁକୁଡ଼ା ଆପଣଙ୍କର 35 ଦିନରୁ 45 ଦିନ ଭିତରେ 2.5 କିଲୋ, 2 କିଲୋରୁ 3 କିଲୋ ପର୍ଯ୍ୟନ୍ତ ହେଇଯାଏ। ତେଣୁ ସେଇ ତାପରେ ତାର କ'ଣ ହୁଏ ଯେ ତାଠୁ ଆଉ ଅଧିକ ଦିନ ରଖିଲେ ସେଗୁଡ଼ିକ ଓଜନ ଅଧିକ ହେବ, କିନ୍ତୁ ଖାଦ୍ୟ ତାଙ୍କର ବଢ଼ିଯିବ, ଯେ ସେଇଟାକୁ ପ୍ରଫିଟେବୁଲ୍ ହେବନି। ତେଣୁ ସବୁବେଳେ ଚେଷ୍ଟା କରିବେ 35 ଦିନରୁ 45 ଦିନ ଭିତରେ କୁକୁଡ଼ାକୁ ବିକ୍ରି କରିଦେବା ପାଇଁ। ଆଉ ଯଦି ତାଠୁ ଅଧିକ ଦିନ ରଖିବା ପାଇଁ ଆପଣ ଆହୁରି ଗ୍ରୋଥ୍ ପାଇଁ ଦେଖିବେ, ତାହେଲେ କ'ଣ ହେବ ନା ଆପଣଙ୍କର ଖାଇବେ ଅଧିକ କିନ୍ତୁ ବଢ଼ିବେ କମ୍। ତେଣୁ ଯେ ତାଙ୍କୁ ସେଇଟା ଟିକେ ନଜର କରିକି ଆପଣଙ୍କୁ 35ରୁ 45 ଦିନ ଭିତରେ ବିକ୍ରି କରିଦେବା ଦରକାର। ଆଉ ଗୋଟେ ଜିନିଷ ହେଲା ଯେ ଆପଣଙ୍କର କୁକୁଡ଼ାମାନଙ୍କର କ'ଣ ହୁଏ ନା ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ରହିଲେ ତାଙ୍କର ଖାଦ୍ୟଟା କମିଯାଏ। ତେଣୁ ସବୁବେଳେ ଘାଣ୍ଟିବାଟା ନିଶ୍ଚୟ, ସେଇଟା ସକାଳୁ ସନ୍ଧ୍ୟାରେ ଯଦି ଦୁଇଥର କରିପାରିଲେ ବହୁତ ଭଲ, କିନ୍ତୁ ନହେଲେ ବି ଥରେ ନିହାତି ଆପଣ କରିବେ, ଏକ କଥା। ଦ୍ୱିତୀୟ କଥା ହେଉଛି ଯେଉଁଠି ଯଦି ଯେଉଁ ଆପଣଙ୍କର ଅଟୋ ଡ୍ରିଙ୍କର୍ ଅଛି, ଅଟୋ ଡ୍ରିଙ୍କର୍ରୁ ସବୁବେଳେ ଚେଷ୍ଟା କରିବେ ଯେମିତି ପାଣି ଲିଟରରେ ନ ପଡ଼ିବ ବୋଲି। ପାଣି ଯଦି ଲିଟରରେ ପଡ଼ିଲା, ତାହେଲେ କ'ଣ ହେବ ନା ସେଗୁଡ଼ା ସବୁ ଢେଲା ହେଇଯିବ। ଢେଲା ହେଇଗଲେ ସେଗୁଡ଼ା କ'ଣ ହେବ ନା ସେଠି ପୋକ ଫର୍ମେସନ୍ ହେବେ। ଦ୍ୱିତୀୟରେ ହେଉଛି ସେଠୁ ଇନଫେକ୍ସନ୍ ଷ୍ଟାର୍ଟ ହେବ। ସେଇଟାକୁ ଗୋଟେ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଯେ କୁକୁଡ଼ା ଚାଷର ଗୋଟେ ବଡ଼ ଜିନିଷ ମନେ ରଖିବେ ଯେ ଫଙ୍ଗାଲ ଖାଦ୍ୟ, ଯେଉଁଟାରେ ଫଙ୍ଗସ୍ ଲାଗିଥିବ, ଯେ ଯଦି ଗୋଟେ ଖାଦ୍ୟଟା କିଛି ଦିନ ରହିଯାଇଛି, ସେଥିରେ ଫଙ୍ଗସ୍ ହେଇଯାଇଛି, କିମ୍ବା ଆପଣ ଦାନା ଜାଗାରେ ଦେଇଛନ୍ତି କିନ୍ତୁ ତାକୁ ଠିକ୍ ଭାବରେ ସଫା କରୁନାହାନ୍ତି ଦାନା ଜାଗାକୁ, ତାହେଲେ କ'ଣ ହେବ ନା ସେଥିରେ ମଧ୍ୟ ଫଙ୍ଗସ୍ ଲାଗିବାର ପସିବିଲିଟି ଅଛି। ତେଣୁ ସେଇଟାକୁ ବି ସବୁବେଳେ ମନେ ରଖିବେ। ଯଦି ଆପଣଙ୍କର କୁକୁଡ଼ାମାନଙ୍କୁ ଯଦି ଫଙ୍ଗସ୍ ହେଇଥିବା ଖାଦ୍ୟ ଖାଇବେ, ତାହେଲେ କ'ଣ ହେବ ନା ତାଙ୍କୁ ଗୋଟେ ଶାଗୁଆ ଟାଇପ୍ର ଝାଡ଼ା ଧରିବ। ଝାଡ଼ା ଧରିଲେ ସେମାନଙ୍କର ଆଜି ଗୋଟେ ମରିଲା ପରେ କାଲିକି ଦେଖିବେ ତିନିଟା ମରିଥିବ, ତା ପରଦିନ 30ଟା ମରିଥିବ, ତା ଦିନ ଦେଖିବେ 300 ମରିଥିବ। ତେଣୁ ସବୁବେଳେ ନଜର ରଖିବେ ଯେ ଏମିତି ଯେଉଁଟାରେ ଫଙ୍ଗସ୍ ଲାଗିଥିବ, ସେଇ ପ୍ରକାର ଖାଦ୍ୟ କୁକୁଡ଼ାମାନଙ୍କୁ ଜମା ଦେବେ ନାହିଁ। ହଁ, ଆପଣ ତ ପ୍ରାୟ ମୋର ସବୁଗୁଡ଼ିକ ଭିଡ଼ିଓ ଦେଖିଲେ, ପ୍ରଥମ ଦିନରୁ ମାନେ କୁକୁଡ଼ା ବିକ୍ରି ପର୍ଯ୍ୟନ୍ତ ସବୁ ତାର ଟ୍ରିଟମେଣ୍ଟ କେମିତି କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ ଦେଲି, ଜଣେଇଲି। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ ଜଣେଇଲେ ମୁଁ ତାକୁ ଗୋଟେ ସ୍ପେଶିଆଲ ଭିଡ଼ିଓରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଆଉ ଆପଣଙ୍କୁ ମୁଁ ଆଉ ଗୋଟିଏ ସ୍ପେଶାଲ ଜିନିଷ ଦେଖେଇବି, ଯେଉଁଟାକି ଆପଣ ଯେଉଁ ଲିଟର ଘାଣ୍ଟିବାର ଯେଉଁ ନୂଆ ଟେକ୍ନିକ୍, ଯେଉଁଟା ମ୍ୟାନୁଆଲି ନ କରିକି ମେସିନାରୀରେ ହେଇପାରୁଛି, ଯେଉଁଟାକି 10,000 ଚିଆଁ ପାଇଁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ଘାଣ୍ଟା ଯାଇପାରୁଛି, ସେଟାକୁ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓରେ ଦେଖେଇବି।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।